ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୃକ୍ଷେୟମାମୃତାत्। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ପ୍ରତିଦିନ ଆମେ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ବାସ୍ତୁର କିଛି ଆଲୋଚନା ଏବଂ ଆଜିର ଅନୁଚିନ୍ତା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ରାଶିଫଳ ଜାଣିବା ପୂର୍ବରୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଯାହାକି ସକାଳ 6 ଘଣ୍ଟା 10 ମିନିଟ୍ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ତାପରେ ଆସୁଛି ଦ୍ୱିତୀୟା ତିଥି। ଆଜି ହେଉଛି ବିଛାଚନ୍ଦ୍ର ଆଉ ବିଛା ସଂକ୍ରମଣ ମଧ୍ୟ, ବିଛା ସଂକ୍ରାନ୍ତି ଯାହାକୁ ଆମେ କହୁଥାଉ। ଆଜିଠାରୁ ଆମେ ଯେଉଁ ଶୁଭ କର୍ମ କରିଥାନ୍ତି, ବିବାହଘର ହଉ, ବ୍ରତଘର ହଉ, ଗୃହ ଶୁଭ ହଉ କିମ୍ବା ଗୃହ ପ୍ରତିଷ୍ଠା ହଉ, ଆଜି ପରଠାରୁ ହିଁ ଆରମ୍ଭ କରାଯାଇଥାଏ ବିଭିନ୍ନ ପ୍ରକାର ଶୁଭ କର୍ମ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ମିଥୁନ ରାଶିର ଘାତବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବାବଦରେ। ପ୍ରଥମେ ଆସିବା ଆଦ୍ୟ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, କିଛି ଘଟଣା ଦୁର୍ଘଟଣା ହୁଏତ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି କିଛି କଷ୍ଟ ଅଛି, କିଛି ଦୁଃଖ ଅନୁଭବ କରିବେ। କୌଣସି ଲୋକ ଆପଣଙ୍କୁ କିଛି କଷ୍ଟ ଦେଇପାରେ, କିଛି ଦୁଃଖ ବି ଦେଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରତିକାର ହିସାବରେ ଆଜି ହନୁମାନଜୀଙ୍କର ପୂଜା କରନ୍ତୁ, ବାବା ସଙ୍କଟମୋଚନଙ୍କର ପୂଜା କରନ୍ତୁ, ତାଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ସୌଖ୍ୟପ୍ରଦ ହେବ। ଆସନ୍ତୁ ଜାଣିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ, ଧନ ଲାଭର ଯୋଗ ଅଛି। ଆଜି ସବୁ ଦିଗରୁ ଧନ ଆପଣଙ୍କ ପାଖକୁ ଆସିବ। ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିଛି। ଆଜି ସାରାଦିନ ଖୁସି ରହିବେ, ଆନନ୍ଦ ରହିବେ ଆଉ ପୂଜା ପର୍ବଣରେ ମଧ୍ୟ ମନ ଦେବେ। ତେଣୁ ଆଜିର ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ନୂତନ ଆୟର ଯୋଗ ଅଛି। ଆଜି ନୂଆ ଆୟ ଆଜି କରିବେ, କିଛି ରୋଜଗାର ଆପଣଙ୍କ ପାଖକୁ ଆସିବ ଆଉ ରୋଜଗାର କରିବା ପାଇଁ ନୂତନ ଚିନ୍ତାଧାରା ଆଜିଠାରୁ ହିଁ ଆପଣଙ୍କ ମସ୍ତିଷ୍କରେ ଆସିବ। ଦିନଟି ଆପଣଙ୍କ ସପକ୍ଷରେ ରହିବ, ଦିନଟି ଶୁଭ ଅଛି ଆଉ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଚିନ୍ତା ଆସିବ, ପିଲାମାନଙ୍କ କଥାକୁ ନେଇ କିଛି ଚିନ୍ତା ଆସିବ। ପିଲାମାନଙ୍କର କିଛି ଭାଷା ଆପଣଙ୍କୁ କଷ୍ଟ ହେଇପାରେ, କଷ୍ଟ ଦେଇପାରେ, କିଛି ଦୁଃଖ ଅଛି। ଆଜିର ପ୍ରତିକାର ହିସାବରେ ଆଜି ଆପଣ ପ୍ରାତଃ ସ୍ନାନ ସାରି ମହାଦେବଙ୍କର ଦର୍ଶନ କରନ୍ତୁ ଆଉ ମହାଦେବଙ୍କର ପୂଜା ଆରାଧନା କରି ଆପଣ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଳହ ଯୋଗ ଆସିପାରେ। କିଛି ଲୋକ ଆପଣଙ୍କ ପାଖକୁ ଆସି କିଛି କଳି କରିପାରନ୍ତି, କିଛି କଥା ଆପଣଙ୍କୁ କହିପାରନ୍ତି, କିଛି କଟୁ କଥା ଆପଣଙ୍କୁ କହିପାରନ୍ତି। ସେମାନଙ୍କର କଥା ଆପଣଙ୍କୁ କଷ୍ଟ ଦେଇପାରେ। ସେଥିପ୍ରତି ଆପଣ ସଜାଗ ରହିବେ, ଯତ୍ନବାନ ହେବେ। ଆଜିର ପ୍ରତିକାର ହିସାବରେ ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଏ ମନ୍ତ୍ର ଜପ କରନ୍ତୁ ଏବଂ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଓଂ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପରେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ତିନିଥର ଜଳ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ବେଲଗଛକୁ ପୂଜା କରନ୍ତୁ, ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ଶୁଭପ୍ରଦ ହେବ, ସୁଖପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆସିବ। ଆଜି ଦିନଟି ଆପଣଙ୍କ ସପକ୍ଷରେ ରହିବ। ଶୁଭ ସମାଚାର ପ୍ରାପ୍ତ କରିବେ। ଆଜି ଦିନରେ ବହୁ କିଛି ସଫଳତା ଆପଣଙ୍କ ପାଖକୁ ଆସିବ। ଅତ୍ୟନ୍ତ ଶୁଭରେ କଟୁଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, କିଛି ବିପଦ ଅଛି। ଆପଣ ଯେଉଁ ଚିନ୍ତା କରୁଥିଲେ ଯେଉଁ ଜାଗାକୁ ଯିବା ପାଇଁ, କାର୍ଯ୍ୟ କରିବା ପାଇଁ, ମନରେ କିଛି ଦ୍ୱନ୍ଦ୍ୱ ଥିଲା, ଆଜି ନ ଯିବାଟା ଶୁଭ ହେବ ଆପଣଙ୍କ ପାଇଁ। ଅର୍ଥାତ୍ ସଫଳତା ହୁଏତ ଆପଣଙ୍କୁ ମିଳି ନପାରେ। ସଫଳତା ପରିବର୍ତ୍ତେ ଆପଣଙ୍କ ମନ କଷ୍ଟ ହେଲା ଭଳି କିଛି କଥା ମଧ୍ୟ ଆଜି ଶୁଣିପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଆଜି ଧଳା ଗାଈଙ୍କୁ ଖାଇବା ଆଗରୁ କିଛି ଖାଦ୍ୟ ନେଇକି ଦେଇ ଦିଅନ୍ତୁ ଏବଂ ମା କମଳାଙ୍କର ପୂଜା କରି ତାଙ୍କର ଫୁଲ ଧରି ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସୁଖ ଅଛି। ସବୁ ଦିଗରୁ ଆଜି ସଫଳତା ଆପଣଙ୍କ ପାଖକୁ ଆସିବ। ସବୁ ଲୋକ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନରେ ଆପଣ ଆନନ୍ଦ ରହିବେ, ଖୁସି ରହିବେ। ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ନବମ ରାଶି ଧନୁ ରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ବ୍ୟୟ ହେଇଯିବ, କିଛି ଖର୍ଚ୍ଚ ହେଇଯିବ। ଯେଉଁ ସଞ୍ଚୟ କରିଥିଲେ, ଯେଉଁ ଅର୍ଥ ସଞ୍ଚୟ କରିଥିଲେ, ଚିନ୍ତା କରୁଥିଲେ ଗୋଟେ ବଡ଼ କାର୍ଯ୍ୟରେ ଲଗେଇବେ, ସେଥିରୁ କିଛି ପଇସା ଆଜି ଖର୍ଚ୍ଚ ହେଇଯିବ, ଯାହାକି ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଆଜିର ପ୍ରତିକାର ହିସାବରେ ସଙ୍କଟମୋଚନ ହନୁମାନଜୀଙ୍କର ପୂଜା କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗେଇ ଯାତ୍ରା କରନ୍ତୁ। ଗୁରୁଦେବଙ୍କୁ ପ୍ରଣାମ କରନ୍ତୁ, ବାପାଙ୍କୁ ପ୍ରଣାମ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଦଶମ ରାଶି, ଯିଏକି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନିତ ଯୋଗ ଅଛି। ଲୋକମାନେ ଆପଣଙ୍କୁ ଆଜି ସମ୍ମାନ ଦେବେ, ସମ୍ମାନିତ ମଧ୍ୟ ହେବେ। ଆଜି ଅନେକ କିଛି ସଫଳତା ଆପଣ ପ୍ରାପ୍ତ କରିବେ। ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ଖୁସି ରହିବେ, କିଛି ନୂଆ ଜିନିଷ କିଣାକିଣି କରିବେ, ଏ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଅଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ନୂତନ କାର୍ଯ୍ୟପନ୍ଥା ଆଜି ଆପଣଙ୍କୁ ମିଳିବ। ଯେଉଁ ଆପ୍ଲାଏ କରୁଥିଲେ ଆପଣଙ୍କୁ ମିଳୁନଥିଲା, କିଛି କଷ୍ଟ କରୁଥିଲେ, କିଛି ଦୌଡ଼ୁଥିଲେ, ଅଫିସ ଦୌଡ଼ୁଥିଲେ, ହୁଏତ କିଛି ଆପ୍ଲାଏ କରିଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି। ଯଦି ଆଜି ଇଣ୍ଟରଭ୍ୟୁରେ ଆପଣଙ୍କ ରେଜଲ୍ଟ ଆସୁଛି, ନିଶ୍ଚିତ ଭାବରେ ଆପଣ ପାସ୍ କରିଥିବେ ଆଉ ଆପଣଙ୍କ ସପକ୍ଷରେ ହିଁ ଦିନଟି ଯିବ ଆଉ ଖୁସି ରହିବେ, ଆନନ୍ଦ ରହିବେ। ନୂତନ କାମ ଆଜି ଆପଣଙ୍କୁ ହିଁ ମିଳିଯିବ। ଯେ ଦିଗରେ ଯିବେ ସେଇ ଦିଗରୁ ହିଁ ଆଜି ସଫଳତା ଆପଣ ପ୍ରାପ୍ତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜି କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଚିନ୍ତା ଆସିପାରେ। ପିଲାଙ୍କ କଥାକୁ, କଟୁ କଥାକୁ ନେଇକି ଆପଣଙ୍କୁ କିଛି ବିବ୍ରତ ହେଇପାରନ୍ତି। ଆଜି କିଛି କଷ୍ଟ ଅଛି, କିନ୍ତୁ ଶୁଭଫଳ ମଧ୍ୟ ଅଛି। 50%ରୁ 60% ଶୁଭଫଳ ଆଜି ଆପଣଙ୍କୁ ହିଁ ମିଳିବ।
ଆଜିର ପ୍ରତିକାର ହିସାବରେ ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ। ଏହାପରେ ଆସନ୍ତୁ ଜାଣିବା ଆମର ବାସ୍ତୁ ଉପରେ କିଛି ଆଲୋଚନା। ଦର୍ଶକ ବନ୍ଧୁ, ଯଦି ଆପଣ ଘର କରିଛନ୍ତି, ପ୍ରତି ଏପିସୋଡ଼ରେ ଆମେ କିଛି କିଛି ଆଲୋଚନା କରୁଛନ୍ତି। ପଶ୍ଚିମ ଦିଗ କଥା ପୂର୍ବରୁ କହିଥିଲେ, ଆଜି ଦକ୍ଷିଣ ଦିଗର ଦ୍ୱାର ବିଷୟରେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଆଜିର ଅନୁଚିନ୍ତା ବାବଦରେ। ଦର୍ଶକ ବନ୍ଧୁ, ଆପଣ ଯାଉଛନ୍ତି, କୌଣସି ଏକ କର୍ମରେ ଯାଉଛନ୍ତି, ବାରମ୍ବାର ଫେଲିଓର ହେଉଛନ୍ତି। ସେ କୌଣସି ଅଫିସକୁ ଯାଆନ୍ତୁ ବା କୌଣସି କାମକୁ ଯାଆନ୍ତୁ, ବାରମ୍ବାର ଫେଲିଓର ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଯାଉଛନ୍ତି ଆପଣ ହନୁମାନଜୀଙ୍କର ସିନ୍ଦୁର ମସ୍ତକରେ ଲଗେଇ ଯାତ୍ରା କରନ୍ତୁ, ଦେଖିବେ ସେ କଷ୍ଟ ଆପଣଙ୍କୁ ଆଉ ଅନୁଭବ କରିବେ ନାହିଁ, ସେ କଷ୍ଟ ଆପଣଙ୍କୁ ଆଉ ଆସିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନେକ କିଛି ଜାଣିବା। ଏତିକିରେ ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।